କବ୍ଜା କଲାଣି ନକଲି ସାର। କାଲି ଏକ ନକଲି ସାର ଗୋଦାମ ଉପରେ କୃଷି ବିଭାଗ ରେଡ୍ କଲା ପରେ ଚିନ୍ତା ବଢ଼ାଇଛି ଚାଷୀଙ୍କର। ତେବେ ଏଭଳି ଗୋଟାଏ ନା ଆହୁରି ଅଛି ନକଲି ସାର ଗୋଦାମ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ହେଉଛି ଗତକାଲିର ଚିତ୍ର। ବାଲେଶ୍ୱର ରାଣୀପାଟଣା ନିକଟ ବ୍ୟାଙ୍କ କଲୋନୀ ପାଖେ ଚାଲିଥିଲା ଏହି ସାର ନିର୍ମାଣ। ତେବେ ହଠାତ୍ ରେଡ୍ କରିଥିଲେ କୃଷି ବିଭାଗ ସହ ସଦର ତହସିଲଦାର। ଆଉ ନକଲି ସାରର ଫିଟିଥିଲା ଗୁମର। ଘଟଣାସ୍ଥଳରୁ ଲୁଣ ବସ୍ତା ଆଉ ରଙ୍ଗ ପ୍ୟାକେଟ୍ ମଧ୍ୟ ଜବତ ହୋଇଥିଲା। ଆଉ ସେହି ଲୁଣ ଓ ରଙ୍ଗ ସାହାଯ୍ୟରେ ତିଆରି ଚାଲିଥିଲା ପଟାସ ସାର। ତେବେ କୃଷି ବିଭାଗ ସେହି ସାର ସବୁ ଜବତ କରିବା ସହ କିଛି ସାମ୍ପଲ ମଧ୍ୟ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇଛି। ଘଟଣା ବିଷୟରେ ଜିଲ୍ଲାପାଳଙ୍କୁ ଲିଖିତ ଦେବା ସହ ଲ୍ୟାବ୍ ଟେଷ୍ଟର ରିପୋର୍ଟ ଆସିଲେ ଏଭଳି ନକଲି ସାର ନିର୍ମାଣ କରୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି କୃଷି ବିଭାଗ। ସେପଟେ ଏଭଳି ନକଲି ସାର ନିର୍ମାଣ ହେଉଥିବାର ଖବର ପ୍ରସାରଣ ପରେ ନିଦ ହଜିଯାଇଛି ଚାଷୀଙ୍କର। ବର୍ତ୍ତମାନ ଚାଷ ଋତୁ ଥିବାବେଳେ ସମସ୍ତେ ବଜାରରୁ ସାର କିଣି ବ୍ୟବହାର କରୁଛନ୍ତି ନିଜ ଚାଷ ଜମିରେ। ହେଲେ ନକଲି ସାର ବା ଲୁଣ ରଙ୍ଗ ମିଶା ସାର ଯଦି ଗଛରେ ଦିଆଯାଏ, ତାହେଲେ ଚାଷ ଅବସ୍ଥା କ'ଣ ହେବ, ଦ୍ୱନ୍ଦ୍ୱରେ ଚାଷୀ। ସେପଟେ ଗଛର ପତ୍ର ସବୁ ହଳଦିଆ ପଡୁଥିବା ବେଳେ ଏହା ନକଲି ସାରର ପ୍ରଭାବ ବୋଲି କହୁଛନ୍ତି ଚାଷୀ। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଏଠି ଗୋଟାଏ ନା ଆହୁରି ଚାଲିଛି ଏମିତି ନକଲି ସାର କାରବାର?
ଦେଖ, ନକଲି ସାର ଯେଉଁ ଚାଷୀ ୟୁଜ୍ କଲା, ତାର ଯେଉଁ ପ୍ରଡକ୍ଟିଭିଟି ହେବା କଥା ସେ ପ୍ରଡକ୍ଟିଭିଟି ହେବ ନାହିଁ। ତାର ମାନେ ଅର୍ଥନୀତିରେ ବାଧା ଆସିବ, ଦେଶର ପ୍ରଗତିରେ ବାଧା ଆସିବ, ଦେଶର ଜିଡିପିକୁ ଏଫେକ୍ଟ କରିବ। କାହିଁକିନା ଯେତିକି ପ୍ରଡକ୍ସନ୍ ହେଉଥିଲା ସେ ହେବ ନାହିଁ।
ତା ଦ୍ୱାରା କ'ଣ ଗୋଟେ ପରିବେଶର କ'ଣ କ୍ଷତି ହେବ?
ପରିବେଶରେ ସେମାନେ କ'ଣ ମିଶାଉଛନ୍ତି ତା ଉପରେ ଡିପେଣ୍ଡ କରେ। ପାଣି କେମିତି ଗୋଟିଏ ଦୃଷ୍ଟିରେ ହେଲେ ଆପଣ ଦେଖନ୍ତୁ, ଫର୍ଟିଲାଇଜର ହେଇକି ବି, ଫର୍ଟିଲାଇଜର ୟୁଜ୍ ଯୋଗୁଁ ବି ଆମର ଯେଉଁ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବଢ଼ି ଯାଉଛି ପାଣିର ହେଉଛି, ସେଟା ଫର୍ଟିଲାଇଜର ୟୁଜ୍ କରି ବି ହେଉଥିଲା। ଏମାନେ କ'ଣ ୟୁଜ୍ କରିକି କ'ଣ ତା ଭିତରେ ମିଶାଉଛନ୍ତି ତାହାରି ଉପରେ ଡିପେଣ୍ଡ କରିବ।
ସେପଟେ ସାର ବ୍ୟବସାୟୀ କହିଛନ୍ତି, ସାରକୁ ଅସଲି ନକଲି ଜାଣିବା ପାଇଁ ପ୍ରଥମେ ପାଣିରେ ପକାଇ ରଙ୍ଗ ପରୀକ୍ଷା କରନ୍ତୁ କିମ୍ବା ସାମ୍ପଲ ନେଇ ଗଛରେ ପରୀକ୍ଷା କରି ଜାଣିହେବ।
କମ୍ପାନୀ ଦେଖିକି ନେବେ, ଆଉ ହାତର ପାଣିରେ ପକାଇଦେଲା ମାନେ ଜଣାପଡ଼ିଯିବ, କଲର୍ ଫେଡ୍ ହେଇଯିବ। ମାନେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେଲା ମାନେ ଯଦି କଲର୍ ଫେଡ୍ ହେଇଗଲା, ସେ ଡୁପ୍ଲିକେଟ୍ ସାର। ଆଉ ଯେଟା କଲର୍ ଫେଡ୍ ନ ହେବ, ସେ ତାହେଲେ ଅରିଜିନାଲ୍ ପୁରା ରହିଛି।
ମାନେ ଗତକାଲି ଆପଣ ଜାଣିଥିବେ ନକଲି ସାର
ହଁ, ବଟର ମିଲ୍ରେ ଧରା ପଡ଼ୁଛି। ହଁ।
ତ ଏଇଭଳିଆ ଲୋକ ତ ଆସୁଥିବେ, ଦେଖିଲେ ଆପଣ ବି ଜାଣିପାରୁଥିବେ, ଆପଣ ତ ଜାଣିପାରୁଥିବେ ଅସଲି କୋଉଟା ନକଲି।
ହଁ, ଆମେ ତ ଜାଣିପାରୁଛୁ, ଆମେ କମ୍ପାନୀରୁ ମାଲ ଆଣୁଛୁ, ସେଇଥିପାଇଁ ଆମେ ପାଣିରେ ପକେଇକି ଜଣାପଡ଼ିଯିବ ସାଙ୍ଗେ ସାଙ୍ଗେ କେଟା ଅସଲି କେଟା ନକଲି।
ଅସଲି ନାଁରେ ନକଲି କାରବାର। ଚାଷକୁ ଚାହିଦାରେ ରଖି ତିଆରି ହେଉଛି ନକଲି ସାର ଏବଂ କିଛି ଅସାଧୁ ବ୍ୟବସାୟୀ ବଜାରରେ ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଦେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏବଂ କାହିଁକି ତିଆରି କରୁଛି ଏହି ନକଲି ସାର? କେବେ କଡ଼ା ଆକ୍ସନ୍ ହେବ ସେ ଅସାଧୁ ବ୍ୟବସାୟୀଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।